ଅନୁଭବଙ୍କ 20 ବର୍ଷର କ୍ୟାରିୟରରେ 85% ସିନେମା କେବଳ କପି ପେଷ୍ଟ। କର୍ମ ଏବଂ ଚାରିଧାମ ସୁପରଷ୍ଟାରଙ୍କ ଅସଲି ଅଗ୍ନିପରୀକ୍ଷା। ବିନା କପିରାଇଟ୍ରେ ହଜାର କୋଟିର ବ୍ୟବସାୟ, ଓଡ଼ିଆ ଦର୍ଶକଙ୍କ ସହ ହେଲା ଧୋକା। ନିଜ ସ୍ୱର ନାହିଁ, ନିଜ କାହାଣୀ ନାହିଁ, ତଥାପି ସେ ନମ୍ବର ୱାନ୍। ଛକି ଶୂନ ସହ ପୁଣି ଥରେ ପରଦାକୁ ଫେରୁଛନ୍ତି ଅନୁଭବ। ଏହା କ'ଣ ତାଙ୍କର ମୌଳିକ ସିନେମା? ଓଡ଼ିଆ ସିନେମାରେ ଯେତେବେଳେ ଅନୁଭବ ମହାନ୍ତିଙ୍କ ନାଁ ଆସେ, ସେତେବେଳେ ରାଜ୍ୟର କୋଣ ଅନୁକୋଣରେ ପ୍ରଶଂସକଙ୍କ ଉତ୍ସାହ ବଢ଼ିଯାଏ। କିନ୍ତୁ ଆଜି ତଦନ୍ତ ନ୍ୟୁଜ୍ ଏହି ଷ୍ଟାରଡମ୍ ପଛର ଏମିତି ଏକ ସତ୍ୟ ଉନ୍ମୋଚନ କରିବ, ଯାହା ଶୁଣିଲେ ଆପଣ ବି ହତବାକ ହୋଇଯିବେ। 2024ରେ I love ୟୁରୁ ଆରମ୍ଭ ହୋଇଥିବା ଯାତ୍ରା ଆଜି 2026ରେ ପହଞ୍ଚିଛି। କିନ୍ତୁ ଏହି 22 ବର୍ଷରେ ଅନୁଭବ କ'ଣ କେବଳ ପଡ଼ୋଶୀ ରାଜ୍ୟର ଚୋରା କାହାଣୀରେ ନିଜ ସାମ୍ରାଜ୍ୟ ଗଢ଼ିଛନ୍ତି? ତାକୁ ନେଇ ଆମେ କିଛି ଆଲୋଚନା କରିବା। 2004 I love you cinema, Tamil ମୁଭିର ରିମେକ୍, ତାମିଲ ମୁଭି ତୁଲାଦ ମନମ ତୁଲମ ସମ୍ପୂର୍ଣ୍ଣ କପି। 2004 ପୁଣି ଆସିଥିଲା ତାଙ୍କର ସାଥିରେ, ତେଲୁଗୁ ମୁଭି ସତ୍ୟମର ରିମେକ୍। 2005-7ରେ ଆସିଥିଲା ଅନୁଭବ ମହାନ୍ତିଙ୍କର ମହାନାୟକ ଅର୍ଜୁନ ରଣମ, ତେଲୁଗୁ ମୁଭି ଅର୍ଜୁନ ବି ତେଲୁଗୁ ମୁଭି, ତାର ଦୁଇଟାଙ୍କ ରିମେକ୍। 2008-10 ମୁନ୍ନା, ଡନ୍, ଦିୱାନା, ଇଏ ତିନୋଟି ସିନେମା ତାମିଲ ତେଲୁଗୁର ରିମେକ୍। ଗୋଟେ ସିନେମା ହେଲା ମୁନ୍ନା, ଗୋଟେ ସିନେମା ହେଲା ଡନ୍, ଆଉ ଗୋଟେ ସିନେମା ତାମିଲରେ ଯେଉଁଟା କାଦଲି ବିଳିନ୍ଦେ। 2011 ବାଳୁଙ୍ଗା ଟୋକା, ସେ ବି ତାମିଲ ସିନେମାର ରିମେକ୍ 7G rainbow colony. 2012 something something, ସେ ବି ତାମିଲ ମୁଭିର ରିମେକ୍ ସୁନ୍ଦର ପାଣ୍ଡିଆନ। 2016 ଅଗସ୍ତ୍ୟ, ସେ ବି କନ୍ନଡ଼ ମୁଭିର ରିମେକ୍ ଉରାଗମ। 2018 ପ୍ରେମ କୁମାର, ସେ ବି ତେଲୁଗୁ ମୁଭିର ରିମେକ୍ ବୃନ୍ଦାବନମ। 2023 ରାମ, ମୌଳିକ କାହାଣୀ କିନ୍ତୁ କେମିଓ କ୍ୟାରେକ୍ଟର କରିଥିଲେ। 2024 କର୍ମ, ସେଥିରେ ବି ମୌଳିକ କାହାଣୀ, ସିନେମାଟି ଅବଶ୍ୟ ହିଟ୍ ଦେଇଥିଲା। 2025 ଚାରିଧାମ, ସେ ବି ଥିଲା ତାଙ୍କର ମୌଳିକ କାହାଣୀ, ଫ୍ୟାମିଲି ଡ୍ରାମା, ଚାଲୁ କି ନ ଚାଲୁ, କିନ୍ତୁ ସେ ସେଇ ସିନେମା ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟର କରିଥିଲେ, ମୁଖ୍ୟମନ୍ତ୍ରୀ ମହାଶୟ, ଆମ ଦୁଃଖ ଟିକେ ଶୁଣନ୍ତୁ। ଆମେ ଗୋଟି ଗୋଟି କରି ସବୁ ସିନେମାର ନାଁ କହିଲୁ ଏବଂ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଇଲୁ, ତାହା ଥିଲା ଅସଲି କାହାଣୀ। ଆଉ ଗୋଟେ କଥା ଆପଣଙ୍କୁ କହିବାକୁ ଯାଉଛୁ, ଯେଉଁ ଅନୁଭବଙ୍କୁ ସୁପରଷ୍ଟାର ବନାଇଥିଲା I love you, ସାଥିରେ, ବାଳୁଙ୍ଗା ଟୋକା, ଅଗସ୍ତ୍ୟ, ସବୁଠି ତାମିଲ ଓ ତେଲୁଗୁର ଛାପ। ବଲିଉଡର ନାୟକ ସିନେମା ପାଇଁ ଅଫିସିଆଲ ରାଇଟ୍ସ କିଣାଯାଇଥିବା ବେଳେ ଅନୁଭବଙ୍କର ଅଧିକାଂଶ ସିନେମା ପାଇଁ କପିରାଇଟ୍ସ କିଣାଯାଇ ପାରିନଥାଏ ବୋଲି ସମ୍ଭାବନା ରହିଛି। କିନ୍ତୁ ସମୟ ବଦଳିଛି। 2024ରେ ଆସିଲା କର୍ମା। ଜଣେ ସ୍ପେଶାଲ ଇନଭେଷ୍ଟିଗେସନ ଅଫିସର ରୋଲରେ ଅନୁଭବଙ୍କୁ ଦେଖିବାକୁ ମିଳିଥିଲା ଏବଂ ଏହା ଥିଲା ଏକ ଅରିଜିନାଲ ମାଷ୍ଟରପିସ୍। ଏହାପରେ 2025 ତାଙ୍କର ଆଉ ଗୋଟେ ସିନେମା ଆସିଥିଲା ଚାରିଧାମ ଏ ଜର୍ଣ୍ଣି ୱିଥିନ୍। ଏହି ସିନେମା କେବଳ ବ୍ଲକବଷ୍ଟର ହେଲାନି, ବରଂ ଅନୁଭବଙ୍କୁ ଜଣେ ଅରିଜିନାଲ ହିରୋ ଭାବେ ପରିଚିତ କରିଥିଲା। ଜଣେ ଭକ୍ତ ପୁଅର କାହାଣୀ ଓଡ଼ିଶାର ଘରେ ଘରେ ଲୋକଙ୍କ ଆଖିରେ ଲୁହ ଆଣି ଦେଇଥିଲା। ଆଜି ଆମେ 2026 ମସିହାରେ ଅଛୁ।
ଆସନ୍ତା ମାସରେ ରିଲିଜ୍ ହେବାକୁ ଯାଉଛି ଛକି ଶୂନ। ଏହି ସିନେମାରୁ ସ୍ପଷ୍ଟ ହେଉଛି ଯେ ଅନୁଭବ ଏବେ ରିମେକ୍ ବଦଳରେ ଅରିଜିନାଲ କାହାଣୀକୁ ଗୁରୁତ୍ୱ ଦେଉଛନ୍ତି। କିନ୍ତୁ ପ୍ରଶ୍ନ ରହିଲା, ଦୀର୍ଘ 20 ବର୍ଷ ଯାଏ ଯେଉଁ ଚୋରା କାହାଣୀରେ ବ୍ୟବସାୟ ହେଲା, ତାହାର କ'ଣ କୌଣସି ଜବାବଦିହିତା ଅଛି କି? ଅନୁଭବ ମହାନ୍ତିଙ୍କୁ ଯଦି ଓଡ଼ିଆ ସିନେମା ଜଗତରେ ଅଜେୟ ରହିବାକୁ ଅଛି, ତେବେ ତାଙ୍କୁ କର୍ମ ଏବଂ ଚାରିଧାମ ଭଳି ମୌଳିକ କାହାଣୀରେ ଜାରି ରଖିବାକୁ ହେବ। ଆପଣଙ୍କୁ କ'ଣ ଲାଗୁଛି, ଅନୁଭବଙ୍କ ପୁରା କ୍ୟାରିୟରରେ କେଉଁ ସିନେମାଟି ସବୁଠୁ ଶ୍ରେଷ୍ଠ? ତାହା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।